ପ୍ରତ୍ୟେକଙ୍କୁ ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଏହି ସମୟ ପାଇଁ ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମେ ଏଇ ଦିନମାନଙ୍କରେ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନ ଉପରେ ଆମେ ଷ୍ଟଡି କରୁଛୁ, ଯେ ଆମମାନଙ୍କୁ ନିହାତି ଜାଣିବା ଦରକାର। ଆଉ ପ୍ରଭୁ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ତାହା ଷ୍ଟଡି କରିବା ପାଇଁ ଦଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଯେଉଁମାନେ ଆମ ସହିତ ଜଡ଼ିତ ହଉଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ଆନ୍ତରିକ ନମସ୍କାର ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏହା ଆମର ସୌଭାଗ୍ୟ ଅଟେ ଯେ ପ୍ରତିଦିନ ଆମେ ମିଳିତ ଭାବରେ ଏକତ୍ରିତ ହଉଛୁ। ଏ କଥା ନୁହେଁ ଯେ ଆମେ କିଛି ଜାଣିନାହୁଁ, ମୁଁ ଆପଣମାନଙ୍କୁ ଶିଖାଉଛି। ଏଇ କଥା ଅଟେ ଯେ ଆମେ ଯାହା ଜାଣିଛୁ ତାକୁ ଆମେ ପୁନରାବୃତ୍ତି କରୁଛୁ, ଆଉ ସେ ସତ୍ୟତାକୁ ଆମେ ମୁଦ୍ରାଙ୍କିତ କରୁଛୁ ଯେ ଆମେ ଯାହା ଜାଣିଛୁ ତାହା ସତ୍ୟ ଅଟେ, ତାହା ନିର୍ଭୁଲ ଅଟେ। ଆଉ ଏଇ ଦିନ ମାନଙ୍କରେ ଆପଣମାନଙ୍କ ସହିତ ଷ୍ଟଡି କରିବା ସମୟରେ ମୁଁ କୌଣସି ନୂଆ ସତ୍ୟତା ଉପସ୍ଥାପନା କରୁନାହିଁ, ଆପଣମାନଙ୍କ ସମ୍ମୁଖରେ କୌଣସି ସ୍ୱପ୍ନ ବା ଦର୍ଶନର କଥା କହୁନାହିଁ। ଯାହା ଲିଖିତ ଅଛି ତେଣୁ ତାହା କହିବା ପାଇଁ ମୁଁ ଚେଷ୍ଟା କରେ। ବାଇବେଲ ବି କୁହେ, ଲିଖିତ ବାକ୍ୟ ଅତିକ୍ରମ କର ନାହିଁ, ପୁରାତନ ସୀମା ବା ହିଡ଼ଟା ତାକୁ ଭାଙ୍ଗ ନାହିଁ। ତ ସେଇ ଗୋଟିଏ ବେସିକ ସତ୍ୟତା ଉପରେ ଆଧାରିତ କରି ଆମମାନେ ଧ୍ୟାନ ଆରମ୍ଭ କରିଛୁ। ଆଉ ପ୍ରଭୁ ଆମମାନଙ୍କୁ ଏତେ ଦିନ ପର୍ଯ୍ୟନ୍ତ କଢେଇ ଆଣିଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଜି ଆମମାନେ ଷ୍ଟଡି କରିବା ପାଇଁ ଯାଉଛୁ ସ୍ୱର୍ଗ ଓ ନର୍କର ବାସ୍ତବିକ ସତ୍ୟତା। ସ୍ୱର୍ଗ ନର୍କର ବାସ୍ତବିକ ସତ୍ୟତା। ସ୍ୱର୍ଗ କଣ ବାସ୍ତବିକ ଅଟେ କି? ନର୍କ କଣ ବାସ୍ତବିକ ଅଟେ କି? ସ୍ୱର୍ଗ କଣ ଅଟେ, ନର୍କ କଣ ଅଟେ? ତା ବାଇବଲରୁ ଅଳ୍ପ ସମୟ ଆମେ ଷ୍ଟଡି କରିବା ପାଇଁ ଯାଉଛୁ। କାରଣ ଅନ୍ୟ ଧର୍ମରେ ଏଇଗୁଡାକ ପ୍ରତି ଏତେ ଗୁରୁତ୍ୱ ଦିଆଯାଏ। ସେମାନେ କଣ ଭାବନ୍ତି ଯେ ନାଇଁ, ଏଇଟା ତ ଏମିତି ରହିଥିବ, ଏଇଟା ତ ଗୋଟେ କାହାଣୀ, ଏଇଟା ଗୋଟେ କାଳ୍ପନିକ ବିଷୟ, ପରେ ଦେଖିବା, କିଏ ଦେଖିଛି। ଆଜିକାଲି ଆପଣ ଦେଖୁଥିବେ ଗୋଟେ ଏଇ ଜାଗାରେ ଲୋକମାନେ ପୋଷ୍ଟ କରୁଛନ୍ତି, କଣ ବାସ୍ତବରେ ସ୍ୱର୍ଗ ଅଛି, ନର୍କ ବୋଲି କିଛି ଅଛି ନା? ଏଇଟା କିଛି ଲୋକର ଭ୍ରାନ୍ତ ଧାରଣା ଅଟେ, ଯେ ଧର୍ମର ଭ୍ରାନ୍ତ ଶିକ୍ଷା ଅଟେ। କିନ୍ତୁ ଆଜି ଆମେ ବାଇବଲରୁ ସ୍ୱର୍ଗ ଓ ନର୍କର ବାସ୍ତବିକ ସତ୍ୟତା ସମ୍ପର୍କରେ ଷ୍ଟଡି କରିବା ପାଇଁ ଯାଉଛୁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 1 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 1 ପଦ।
କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତକାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ।
କଣ ଲେଖାଯାଉଛି? ସ୍ୱର୍ଗ ଏକ ଈଶ୍ୱରକୃତ ଅହସ୍ତ ନିର୍ମିତ ଅନନ୍ତକାଳୀନ ଗୃହ ଅଟେ, ଏହା ଅଛି। ଯଦି ଆପଣ ଦେଖିବେ ଯୋହନ ତାର 14 ପର୍ବ 6 ପଦଟି ପଢିବେ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ପିତାଙ୍କ ନିକଟକୁ ଯିବା ପାଇଁ ବା ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଗୋଟେ ପ୍ରଶସ୍ତ ସ୍ଥାନ ଅଛି ସ୍ୱର୍ଗ। ତା ଅଛି, ବାସ୍ତବରେ ଅଛି। ତା ଆଗରେ ପ୍ରଭୁ କହୁଛନ୍ତି ଅନେକ ବାସସ୍ଥାନ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଜି ଏଇ ସତ୍ୟତା ଉପରେ ଧ୍ୟାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯଦି ଆପଣ ଦେଖିବେ ଯୋହନ 14 ପର୍ବ ତାର 2 ପଦ ପଢିବେ।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
କଣ ଅଛି ଏଟା? କଣ ଲେଖାଯାଉଛି? ସ୍ଥାନ ଅଛି, ପିତାଙ୍କର ଗୃହ। ପିତାଙ୍କର ଗୃହ, ଯାହାଙ୍କୁ ଆମେ ଆପଣାର ପିତା ବୋଲି କହିଛୁ, ତାଙ୍କର ଗୃହ ଅଛି, ଆଉ ସେଇଠି ଆମେ ରହିବା ପାଇଁ ଯାଉଛୁ, ଯାହାକୁ ଆମେ ସ୍ୱର୍ଗ ରାଜ୍ୟ ବୋଲି କହୁଛୁ। ଏବ୍ରୀ ତାର 11 ପର୍ବ 10 ପଦଟି ପଢିବେ। ଏବ୍ରୀ 11 ପର୍ବ ତାର 10 ପଦ।
କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
କେତେ ସୁନ୍ଦର ଲେଖାଯାଉଛି। ଗୋଟେ ସ୍ଥାନ ଅଛି ଯାହା ମନୁଷ୍ୟ ନିର୍ମାଣ କରିନାହିଁ। କେତେ ସୁନ୍ଦର ଲେଖାଯାଉଛି। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର। ଯାହାର ଶିଳ୍ପୀ ଆଉ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ। ଆପଣ ତାର 16 ପଦଟି ପଢିବେ।
କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର, ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କ ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି।
ଗୋଟେ ପ୍ରସ୍ତୁତ ନଗର ଅଛି, ଗୋଟେ ଉତ୍କୃଷ୍ଟ ସ୍ଥାନ ଅଛି। କେତେ ସୁନ୍ଦର ଭାବରେ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗର ବାସ୍ତବିକ ସତ୍ୟତା ଆମେ ଷ୍ଟଡି କରୁଛୁ, ଆମକୁ ଆହୁରି ଭଲ ଲାଗୁଛି। ପ୍ରଭୁଙ୍କ ନାମର ସ୍ତୁତି, ଗୌରବ, ମହିମା ଯୁଗେ ଯୁଗେ। ସ୍ୱର୍ଗ ଗୋଟେ ପ୍ରଶସ୍ତ ସ୍ଥାନ ଅଟେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଆସିଲେ, ସେ ଗୋଟେ କଥା କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସ୍ୱର୍ଗ ରାଜ୍ୟ ଅଛି ଆଉ ତାହା ପ୍ରସ୍ତୁତ ଅଛି। ତାହା ପ୍ରସ୍ତୁତ କରାଯାଉନି, ଅଲରେଡି ପ୍ରସ୍ତୁତ ଅଛି। ଆଉ ପ୍ରଭୁ ଯୀଶୁ ତାଙ୍କର ପାର୍ବତ୍ୟ ଉପଦେଶରେ ହିଁ ସ୍ୱର୍ଗ ରାଜ୍ୟ ସମ୍ପର୍କରେ ସେ ଗୁଡ଼େଇ କଥା କହିଲେ। ସ୍ୱର୍ଗ ରାଜ୍ୟକୁ କେଉଁମାନେ ଯାଇପାରିବେ, ଏଇ କଥା ସେ ସ୍ପଷ୍ଟ ଭାବରେ ତାଙ୍କର ପାର୍ବତ୍ୟ ଶିକ୍ଷାରେ ସେ ବାରମ୍ବାର କହୁଛନ୍ତି। ସ୍ୱର୍ଗ କିଏ ଯାଇପାରିବେ? ସ୍ୱର୍ଗ ନର୍କର ବାସ୍ତବିକ ସତ୍ୟତା ଷ୍ଟଡି କରିବା ସମୟରେ ଆମେ ସ୍ୱର୍ଗ ସମ୍ପର୍କରେ ଦେଖୁ। ମାଥିଉ ତାର 5 ପର୍ବ 3 ପଦ।
ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ସ୍ୱର୍ଗ ରାଜ୍ୟ ଅଛି, ଏହା ବାସ୍ତବିକ ଅଟେ। ଆଉ ତାହା କେଉଁମାନଙ୍କର? ଯେଉଁମାନେ ଆତ୍ମାରେ ଦୀନହୀନ, ଯେଉଁମାନଙ୍କର ଆତ୍ମିକ ଗର୍ବ ନାହିଁ ବା ଜାଗତିକ ଗର୍ବ ମଧ୍ୟ ନାହିଁ। ସ୍ୱର୍ଗ ରାଜ୍ୟ ସେମାନଙ୍କର। ସ୍ୱର୍ଗ ରାଜ୍ୟ କାହାର? 10 ପଦ।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ସ୍ୱର୍ଗ ରାଜ୍ୟ ଅଛି ଆଉ ତାହା କେଉଁମାନଙ୍କର? ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନା ସହ୍ୟ କରନ୍ତି। ତାଡ଼ନା ରହିଛି। ଆପଣ 20 ପଦ ପଢିବେ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ସ୍ୱର୍ଗ ରାଜ୍ୟ ଅଛି, ଆଉ ସେଠି କେମିତି ହେଲେ ପ୍ରବେଶ କରିବ? ଉପର ଠାଉରିଆ ଧାର୍ମିକତା ହେଲେ ହବ ନାହିଁ, ବାସ୍ତବ ଧାର୍ମିକ ହେବା ଦରକାର, ବାସ୍ତବ ଖ୍ରୀଷ୍ଟିଆନ ହେବା ଦରକାର। ଏଇ କଥା ଲେଖାଯାଉଛି। 6 ପର୍ବ ତାର 20 ପଦ।
ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର।
ସ୍ୱର୍ଗରେ ଧନ ସଞ୍ଚୟ କର। ସ୍ୱର୍ଗ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଏଠୁ ଆପଣ ଧନ ନେଇକି ଯାଇପାରିବେନି ସେଠି, କିନ୍ତୁ ଯିବା ପୂର୍ବରୁ ଆପଣ କଣ କରିପାରିବେ? ସିଫ୍ଟ କରିପାରିବେ, ଟ୍ରାନ୍ସଫର କରିପାରିବେ, ଯାହା ପ୍ରଭୁଙ୍କ ସେବା ନିମନ୍ତେ, ପ୍ରଭୁଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ, ଦରିଦ୍ର ମାନଙ୍କୁ ସାହାଯ୍ୟ କରିବା ଦ୍ଵାରା ଆପଣମାନେ ସେଇଠି ଆପଣଙ୍କ ଧନ ସଞ୍ଚୟ କରିପାରିବେ। ପ୍ରଭୁ ଯୀଶୁ କଣ କହିଲେ? ବିକ୍ରି କର, ଦରିଦ୍ର ମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ପ୍ରଚୁର ପାଇବ। ଯୁବା ଲୋକଟି ଚାଲିଗଲା। ମାଥିଉ ତାର 7 ପର୍ବ 13 ପଦ।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଅସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ।
କଣ ଲେଖାଯାଉଛି? ତାହା ଦେଇ ପ୍ରବେଶ କରିବା ଲୋକ ଅନେକ।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ହେଲେ ସଂକୀର୍ଣ୍ଣ ଦ୍ୱାର ଦେଇ ଯିବା ପାଇଁ ପଡିବ, ପ୍ରଶସ୍ତ ରାସ୍ତା ଦେଇ ନୁହଁ। ସ୍ୱର୍ଗ ଏକ ବାସ୍ତବିକ ବିଷୟ, ଏହା କାଳ୍ପନିକ ବିଷୟ ନୁହେଁ, ଯୋଉଠି ଭବିଷ୍ୟତରେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ରହିବା ପାଇଁ ଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଥିଲେ ଆଉ ସ୍ୱର୍ଗ ଏକ ପ୍ରଶସ୍ତ ସ୍ଥାନ ଅଟେ। ମାଥିଉ 25 ପର୍ବ ତାର 34 ପଦ।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ।
ପ୍ରସ୍ତୁତ ହେଇଛି, ପ୍ରସ୍ତୁତ କରାଯିବ ବୋଲି ଲେଖାଯାଏ ନାହିଁ। ସ୍ୱର୍ଗ ପ୍ରସ୍ତୁତ ହେଇସାରିଛି। ଏହା ଏକ ବାସ୍ତବିକ ସତ୍ୟ, ଅବାସ୍ତବ ବିଷୟ ନୁହେଁ, ଏହା କାଳ୍ପନିକ ବିଷୟ ମଧ୍ୟ ନୁହେଁ। ଯେଉଁମାନେ କାଳ୍ପନିକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ ସ୍ୱର୍ଗକୁ ମଧ୍ୟ ଗୋଟେ କାଳ୍ପନିକ ବିଷୟ ବୋଲି ମନେ କରନ୍ତି। କାଳ୍ପନିକ ନୁହେଁ, କାହାଣୀ ନୁହେଁ, ଏହା ବାସ୍ତବ ବିଷୟ ଅଟେ। ଭବିଷ୍ୟତରେ ଖ୍ରୀଷ୍ଟ ବିଶ୍ୱାସ ମାନେ ରହିବା ପାଇଁ ଯାଉଛି। ଏ ଜଗତ ସବୁବେଳେ ରହିବାର ବିଷୟ ନୁହଁ। ସମୟ ଆସୁଛି ଜଗତର ଶେଷ, ଏହା ସମାପ୍ତ ହେବା ପାଇଁ ଯାଉଛି। ଆମେ କେତେ ଦିନ ରହିବା ଆମେ ଜାଣୁନା। ଜଗତର ଭବିଷ୍ୟତ ଭଲ ନାହିଁ। ସ୍ୱର୍ଗ ରାଜ୍ୟ ପାଇଁ ଆମେ ପ୍ରସ୍ତୁତ ହେବା। ମାଥିଉ ତାର 18 ପର୍ବ ତାର 10 ପଦ ଆଉ 11 ପଦ।
ସାବଧାନ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ହିଁ ତୁଚ୍ଛ ଜ୍ଞାନ କର ନାହିଁ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସ୍ୱର୍ଗରେ ସେମାନଙ୍କର ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। କାରଣ ଯାହା ହଜିଅଛି ତାହା ରକ୍ଷା କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଅଛନ୍ତି।
କଣ ଲେଖାଯାଉଛି? ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କର ମୁଖ ଦର୍ଶନ କରନ୍ତି। ମାନେ ପିତା ସ୍ୱର୍ଗରେ ଅଛନ୍ତି, ଆଜି ତାଙ୍କର ପୁତ୍ର କନ୍ୟା ମାନେ ଜଗତରେ ଅଛନ୍ତି। ଆପଣ ଆଉ ମୁଁ ଆମେ ଜଗତରେ ଅଛୁ, ଆଉ ପିତା ସ୍ୱର୍ଗରେ ଅଛନ୍ତି। କେତେ ସୁନ୍ଦର ଭାବରେ ବାଇବଲରେ ଏ ସକଳ ବିଷୟ ଲେଖାଯାଇଛି। ଆଉ ପିତା ସ୍ୱର୍ଗରେ ଅଛନ୍ତି, ସେ କେମିତି ହେଲେ ଗ୍ରହଣ କରିବେ ବୋଲି କହୁଛନ୍ତି? କାହାକୁ ଗ୍ରହଣ କରିବେ ବୋଲି କହୁଛନ୍ତି? ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 17 ଆଉ 18 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ଆଉ 18।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ୍ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ରକନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
କଣ ଲେଖାଯାଉଛି? ସର୍ବଶକ୍ତିମାନ ପ୍ରଭୁ କଣ କହନ୍ତି? ତୁମେ ପୃଥକ ହୁଅ, ତେବେ ଗ୍ରହଣ କରିବା। କୋଉଠି ଗ୍ରହଣ କରିବା? ଆମ ରାଜ୍ୟରେ ଗ୍ରହଣ କରିବା। ସ୍ୱର୍ଗ ପୃଥକ ହେଇଥିବା ଲୋକମାନଙ୍କ ପାଇଁ, ସ୍ୱର୍ଗ ବାହାରି ଆସିଥିବା ଲୋକମାନଙ୍କ ପାଇଁ, ସ୍ୱର୍ଗ ସେମାନଙ୍କ, ସ୍ୱର୍ଗ ପ୍ରସ୍ତୁତ ଅଛି ଆଶୀର୍ବାଦ ପ୍ରାପ୍ତ ଲୋକମାନଙ୍କ ସ୍ଥାନ, ଅଭିଶପ୍ତ ଲୋକମାନଙ୍କ ସ୍ଥାନ ନୁହଁ। ଅଭିଶପ୍ତ ଲୋକମାନଙ୍କ ସ୍ଥାନ ବି ଅଛି, ଯାହାକୁ ଆମେ ନରକ ବୋଲି କହୁ। ସ୍ୱର୍ଗ ଏକ ବାସ୍ତବିକ ସତ୍ୟତା, ଏହା କାଳ୍ପନିକ ନୁହେଁ। ସ୍ୱର୍ଗ ଏକ ଆନନ୍ଦଦାୟକ ସ୍ଥାନ। ଲୂକ 15 ପର୍ବ ତାର 7 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ସ୍ୱର୍ଗରେ କଣ ହୁଏ? ଆନନ୍ଦ ହୁଏ। ସ୍ୱର୍ଗ ଏକ ଆନନ୍ଦର ସ୍ଥାନ। ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ? ଯେତେବେଳେ ଜଣେ ପାପୀ ମନ ଫେରାଉଛି, ସ୍ୱର୍ଗରେ ଆନନ୍ଦ ହୁଏ। ସ୍ୱର୍ଗ ଏକ ଆନନ୍ଦଦାୟକ ସ୍ଥାନ। ଜଗତର ଆନନ୍ଦ ଭିନ୍ନ ପ୍ରକାର। ଜଗତରେ କେମିତି ଆନନ୍ଦ ହୁଏ? ଜଗତରେ ଲୋକ ଗାଡି ଗୋଟେ କିଣିଲେ ଆନନ୍ଦ ହୁଏ, ଘର ବନେଇଲେ ଆନନ୍ଦ ହୁଏ, ଚାକିରି ପାଇଲେ ଆନନ୍ଦ ହୁଏ, ଆମମାନଙ୍କ ଘରେ ପୁଅ ଝିଅ ଜନ୍ମ ହେଲେ ଆନନ୍ଦ ହୁଏ, ପ୍ରମୋସନ ହେଲେ ଆନନ୍ଦ ହୁଏ। ସ୍ୱର୍ଗରେ ଆନନ୍ଦ ହୁଏ ଜଣେ ବ୍ୟକ୍ତି ଉଦ୍ଧାର ପାଇଲେ। ଯେତେବେଳେ ଆମେ କାହାକୁ ବାକ୍ୟ କହୁ, ଆଉ କେହି ପରିବର୍ତ୍ତିତ ହୁଅନ୍ତି ଆଉ ପ୍ରଭୁଙ୍କ କତିକି ଆସନ୍ତି, ଆଉ ସେତେବେଳେ କଣ ହୁଏ ନା ସ୍ୱର୍ଗରେ ଆନନ୍ଦ ହୁଏ, ପ୍ରଭୁଙ୍କ ନାମର ଗୌରବ। ଆପଣ ଦେଖିବେ ପ୍ରଥମ ପିତର ତାର 1 ପର୍ବ 4 ପଦ, ପ୍ରଥମ ପିତର 1 ପର୍ବ 4 ପଦ।
ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
ଏଇଟା କେମିତିକା ସ୍ଥାନ ଅଟେ? ପ୍ଲେସ୍ ଅଫ ଇନହେରିଟେନ୍ସ, ଯୋଉଟାକି ଆମେ ଅଧିକାର କରିବା ପାଇଁ ଯାଉଛୁ ଆଗାମୀ ସମୟରେ। ଏତେ ସୁନ୍ଦର ଲେଖାଯାଉଛି, ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ଅଛି, ଏଇଠି ନାହିଁ କିଛି। ଆମେ ସବୁ ବହୁତ ବ୍ୟତିବ୍ୟସ୍ତ ହେଇଯାଉଛୁ। ମୁଁ ପ୍ରଭୁଙ୍କୁ ବିଶ୍ୱାସ କରି କଣ ପାଇଲି? ତୁ ପ୍ରଭୁଙ୍କୁ ବିଶ୍ୱାସ କରି କଣ ପାଇଲୁ? ଏତେ ଦୁଃଖ ପାଇଲୁ, ଏତେ ନିନ୍ଦା ପାଇଲୁ, କଣ ପାଇଲୁ? ଏତେ ଦିନ ସେବା କରି କଣ ପାଇଲୁ? ଶେଷରେ ଏଇଆ ପାଇଲୁ। ଆମେ ବି ନିରାଶ ହେଇଯାଉ, କାରଣ ଗୋଟେ ଜାଗତିକ ମନା ଲୋକକୁ ସାକ୍ଷାତ କଲେ ସେ ଆପଣଙ୍କୁ ପୁରାପୁରି ନିରାଶ କରିଦେବ। ଯଦି ଆପଣ ଆତ୍ମିକ ଲୋକ ସହିତ ମିଶିବେ, ସେ କହିବ, ଭାଇ କିଛି ଚିନ୍ତା ନାହିଁ ଭାଇ, ଅଛି ଆମ ପାଇଁ, ଆମ ପାଇଁ ସ୍ୱର୍ଗ ଅଛି, ଆମ ପାଇଁ ଆଶୀର୍ବାଦ ଅଛି, ଆମ ପାଇଁ ସମସ୍ତ ସଞ୍ଚିତ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ଆମ ପାଇଁ ଜଗତ ସବୁ କିଛି ନୁହେଁ। ଜଗତର ଲୋକ ପାଇଁ ଜଗତ ହିଁ ସବୁ କିଛି। ଆମେ ଯେତେବେଳେ ମରୁ ବା ଜଗତ ଛାଡୁ, ଆମେ ସ୍ୱର୍ଗରେ ପ୍ରବେଶ କରୁ। ଆମର ଦେଶରେ ଦେଖିବେ, ଜଣେ ଲୋକ ମରିଗଲେ ତାକୁ ଦ୍ୱାର ପାଖରେ ପୋଡି ଦିଅନ୍ତି ଆଉ ତାକୁ ସ୍ୱର୍ଗ ଦ୍ୱାର ବୋଲି କୁହନ୍ତି। ଇଭେନ୍ ସେ ମରିଗଲେ ଭିତରେ ପଡିପାରିବନି, ସେ ବାହାରେ ଏକା ପଡି ମରିଯିବ। ସ୍ୱର୍ଗ ଦ୍ୱାର ବୋଲି କୁହନ୍ତି, ସେଇଟା ତାକୁ ପୋଡି ଦିଅନ୍ତି। କିନ୍ତୁ ଆମେ ସ୍ୱର୍ଗ ଦ୍ୱାରରେ ନୁହେଁ, ଆମେ ମଲେ ଆମେ ସ୍ୱର୍ଗ ଭିତରେ ପ୍ରବେଶ କରୁ। ଏତେ ସୁନ୍ଦର ଲାଗେ ଯେତେବେଳେ ଆମେ ଜଗତ ପରିତ୍ୟାଗ କରୁ, ସେଇ ସମୟରେ ଆମେ ସ୍ୱର୍ଗରେ ପ୍ରବେଶ କରୁ। ଏଇଠି ଆମେ ସ୍ୱର୍ଗୀୟ ଆନନ୍ଦ ପାଉଛୁ। ପ୍ରଭୁଙ୍କର ଉପସ୍ଥିତିରେ ଆସିବା ସମୟରେ ଆମେ ସ୍ୱର୍ଗର ଆଭାସ ପାଉଛୁ। ଏତେ ସୁନ୍ଦର ବିଷୟ। ସେଟା କେମିତିକା ସ୍ଥାନ ଅଟେ? ତାହା ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜାତ କରିଅଛି। ମାନେ କେଉଁମାନେ ଯିବେ ସେଠି? ପୁନର୍ଜନ୍ମ ପାଇଥିବା ଲୋକମାନେ ସେଠି ଯିବେ। ସ୍ୱର୍ଗ କାହାର? ଏଠି ଜନ୍ମ ହେଇଥିବା ଲୋକର ନାହିଁ। ଏଇଠି ଜନ୍ମ ହେଇଥିବା ଲୋକର ଜାଗା ହଉଛି ପୃଥିବୀ। ଭାରତ ହଉଛି ଆମର ଜନ୍ମସିଦ୍ଧ ଅଧିକାର, କିନ୍ତୁ ସ୍ୱର୍ଗ ପୁନର୍ଜାତ ହେଇଥିବା ଲୋକମାନଙ୍କ ଅଧିକାର। ଜନ୍ମ ହେଇଥିବାରୁ ଆମେ ଭାରତର ନାଗରିକ ଅଟୁ, ପୁନର୍ଜନ୍ମ ହେଇଥିବାରୁ ଆମେ ସ୍ୱର୍ଗର ନାଗରିକ ଅଟୁ। ପ୍ରଭୁଙ୍କର ନାମର ଧନ୍ୟ। ଆମମାନେ ସ୍ୱର୍ଗର ପ୍ରଜା ବୋଲି ଲେଖା। ଆମମାନେ କୋଉଠିକାର ପ୍ରଜା? ଏଇଠିକାର ପ୍ରଜା, ଆମମାନେ ସ୍ୱର୍ଗର ପ୍ରଜା। ଏତେ ସୁନ୍ଦର ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏବେ ଡୁଏଲ ସିଟିଜେନସିପରେ ଅଛୁ। ଲୋକମାନେ ବେଳେ ବେଳେ କୁହନ୍ତି, ନାଇଁ ନାଇଁ, ସେ ଭାରତର ମଧ୍ୟ ନାଗରିକ ଆଉ ସେ ଆମେରିକାର ନାଗରିକ, ସେ କାନାଡାର ନାଗରିକ। ସେ ଭାରତରେ ଜନ୍ମ ହେଲେ ସତ କଥା, କିନ୍ତୁ ସେ କାନାଡାର ନାଗରିକତ୍ୱ ଗ୍ରହଣ କରିଛନ୍ତି। ଆପଣ ବି କହିପାରିବେ, ମୁଁ ବି ଦିଟା ଜାଗାର ନାଗରିକ, ଭାରତର ନାଗରିକ ଆଉ ସ୍ୱର୍ଗର ନାଗରିକ। ତାଙ୍କୁ ପଚାରିବେ, ଆପଣ ସ୍ୱର୍ଗର ନାଗରିକ କି? ଫିଲିପୀୟ ତାର 3 ପର୍ବ 20 ପଦ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
ଆମେ କଣ ଅପେକ୍ଷାରେ ଅଛୁ? ଯୀଶୁ ଯେବେ ଆସେ। ଯୀଶୁ ଆସିଲେ ଆମର ଜର୍ଣ୍ଣି ଖତମ। ସେଇଦିନ ପର୍ଯ୍ୟନ୍ତ ଆମକୁ ସେ ରାସ୍ତାରେ ଚାଲିବାର ଅଛି। ଆମେ ସ୍ୱର୍ଗର ପ୍ରଜା, ଆମେ ସ୍ୱର୍ଗର ପ୍ରଜା। ଏଇଠି ଆମର କଣ ଅଛି କଣ ନାହିଁ ବଡ ବିଷୟ ନାହିଁ। ଏଠି ଆପଣ ଯାହା ବି ସଞ୍ଚୟ କଲେ ସବୁ ଛାଡିକି ଯିବେ। ଆମ ଲୋକମାନେ ଯୋଉ କାଙ୍ଗାଳି ହେଇକି ଅର୍ଥ ଉପାର୍ଜନ କରୁଛନ୍ତି, ଗଲାବେଳେ କିଛି ନେଇକି ଯାଇପାରିବେ, କିନ୍ତୁ ସ୍ୱର୍ଗର ପ୍ରଜା ଆମେ ଅଟୁ, ଆଉ ସେଇ ରାଜ୍ୟ ପାଇଁ ଆମେ ସର୍ବଦା ପ୍ରସ୍ତୁତ ହେବା ଦରକାର। ଆଉ ଏଠି କେଉଁମାନେ ଯିବେ? ଏଇଟା ଏମିତିକା ସ୍ଥାନ, ଗୋଟେ ଧାର୍ମିକତାର ସ୍ଥାନ। ଦ୍ୱିତୀୟ ପିତର ତାର 3 ପର୍ବ 13 ପଦଟି ପଢିବେ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ।
ତାହା କେମିତିକା ସ୍ଥଳ ଅଟେ? ତାହା ଧାର୍ମିକତାର ଆବାସ ସ୍ଥଳ। ଏଟା ହଉଛି ଆନନ୍ଦର ସ୍ଥାନ, ଆଉ ଧାର୍ମିକତାର ସ୍ଥାନ। ଧାର୍ମିକ ମାନେ ସେ ସ୍ଥାନକୁ ନିଆଯାଏ। ଧାର୍ମିକତା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଠି ରହିବା ସମୟରେ ଆମର ଜୀବନକୁ ଆମେ ଟିକେ ସଜାଡ଼ିବା ଦରକାର। ଧାର୍ମିକ ଲୋକ ପାଇଁ ସ୍ୱର୍ଗ। ସ୍ୱର୍ଗ ଏକ ବାସ୍ତବ ବିଷୟ, ଏହା କାଳ୍ପନିକ ନୁହେଁ, କାହାଣୀ ନୁହେଁ। ଆମେ ଜଗତରେ ରହୁ ରହୁ ବେଳେ ବେଳେ ଆମେ ଭାବୁଛୁ ଏଇଟା ସବୁ କିଛି ନୁହଁ, ସେମିତିକା ନୁହଁ। ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କୁହେ। ଆମର କ୍ଷୁଧା ତୃଷା କଣ ପାଇଁ ରହିବା ଦରକାର? ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ। ଧାର୍ମିକତା ନିମନ୍ତେ ଆମର କ୍ଷୁଧା ରହିବା ଦରକାର, କାରଣ ଧାର୍ମିକ ମାନେ ସେ ସ୍ଥାନକୁ ନିଆଯାଏ। ତା ଧାର୍ମିକ ମାନେ ରହିବାର ସ୍ଥାନ ଅଟେ। ଆଉ ତା କେମିତିକା ସ୍ଥାନ ଅଟେ? ପୃଥିବୀ ପ୍ରିୟ ଭାଇ ଭଉଣୀ ମାନେ କୋଳାହଳ, ଅଶାନ୍ତି, ମନମାଳିନ, ଗୋଟେ ବିଷାଦର ସ୍ଥାନ, ଗୋଟେ ଘୃଣ୍ୟ ସ୍ଥାନ ଅଟେ। ଏଠି ସବୁବେଳେ ଅହରହ ପାପ, ମନ୍ଦତା, ଦୁଃସମ୍ବାଦ, ଏମିତିକା ସ୍ଥାନ ପୃଥିବୀ ଅଟେ। କିନ୍ତୁ ସ୍ୱର୍ଗ କେମିତି ଅଟେ ପ୍ରକାଶିତ ବାକ୍ୟ ଲେଖାଯାଉଛି। ପ୍ରକାଶିତ ବାକ୍ୟ 4 ପର୍ବ 8ରୁ 11 ଯଦି ପଢିବେ, ପ୍ରକାଶିତ ବାକ୍ୟ 4 ପର୍ବ 8 ପଦରୁ 11 ପଦ ପର୍ଯ୍ୟନ୍ତ।
ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେହି ପକ୍ଷ ଗୁଡ଼ିକର ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି, ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ, ଭବିଷ୍ୟତ, ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ପ୍ରାଣୀମାନେ ଯେତେବେଳେ ସେହି ସିଂହାସନ ଉପବିଷ୍ଟ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ଗୌରବ, ସମ୍ଭ୍ରମ ଓ ଧନ୍ୟବାଦ ଦିଅନ୍ତି, ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ।
ତା କେମିତିକା ସ୍ଥାନ ଅଟେ ପ୍ରିୟ ଭାଇ ଭଉଣୀ ମାନେ? ତାହା ହଉଛି ଗୋଟେ ଆରାଧନାର ସ୍ଥାନ। ତା କେମିତିକା ସ୍ଥାନ? ସ୍ୱର୍ଗ ହଉଛି ଗୋଟେ ଆରାଧନାର ସ୍ଥାନ, ଆରାଧନା ସ୍ଥାନ, ଆରାଧନା ସ୍ଥାନ। ସେଠି ଯିବା ପାଇଁ ଆମର ଯାତ୍ରା କେମିତି ଆରମ୍ଭ ହୁଏ? ଆମେ ଯେତେବେଳେ ମନ ପରିବର୍ତ୍ତନ କରୁ, ବାପ୍ତିସ୍ମ ନେଉ, ମଣ୍ଡଳୀର ଅଂଶୀ ହଉ, ଆମର ଧାର୍ମିକତା ଶାସ୍ତ୍ରୀ ଫାରିସୀମାନଙ୍କ ଠାରୁ ଅଧିକ ହୁଏ ଯେତେବେଳେ ଆମେ ପିତାଙ୍କର ଇଚ୍ଛା ସାଧନ କରୁ। ମାଥିଉ 7 ପର୍ବ 21 ପଦଟି ପଢିବେ। ମାଥିଉ 7 ପର୍ବ 21 ପଦ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
କିଏ ପ୍ରବେଶ କରିବ? ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକ ନୁହେଁ, ତାଙ୍କର ଇଚ୍ଛା। ଏ ଜଗତରେ ଆମେ ନିଜ ଇଚ୍ଛାକୁ ପ୍ରାଧାନ୍ୟ ଦଉଛୁ, ମୋର ଇଚ୍ଛା, ମୋର ଇଚ୍ଛା, ମୋର ଇଚ୍ଛା। କିନ୍ତୁ ସ୍ୱର୍ଗ ଯିବା ପାଇଁ ହେଲେ ମୋର ଇଚ୍ଛା ନୁହେଁ, ପିତାଙ୍କ ଇଚ୍ଛା ସାଧନ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ଗୋଟେ ଡେମନଷ୍ଟ୍ରେଟ କରି ଦେଖାଇଲେ ଗୋଟେ ଲାଇଫଟା କେମିତି ହେବା ଦରକାର ପିତାଙ୍କର ଇଚ୍ଛାରେ। ମୋର ଇଚ୍ଛାରେ ସେବା ନୁହେଁ, ମୋର ଇଚ୍ଛାରେ ଜୀବନ ନୁହେଁ, ପିତାଙ୍କର ଇଚ୍ଛା। ଏତେ ସ୍ପଷ୍ଟ ଭାବରେ ଲେଖାଯାଉଛି ସ୍ୱର୍ଗ ସମ୍ପର୍କରେ। ଆଉ ସ୍ୱର୍ଗ ରାଜ୍ୟ କାହାର ଅଟେ? ପ୍ରକାଶିତ ବାକ୍ୟ 22 ପର୍ବ 14 ପଦଟି ପଢିବେ। ପ୍ରକାଶିତ ବାକ୍ୟ 22 ତାର 14।
ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ।
କେହି ଯିବେ? କେଉଁମାନେ ଯିବେ? ଯେଉଁମାନେ ଆପଣା ବସ୍ତ୍ରକୁ ପରିଷ୍କାର କରିଛନ୍ତି, ଯେଉଁମାନେ ଗୋଟେ କ୍ଲିନ ଲାଇଫ କାଟୁଛନ୍ତି, ବସ୍ତ୍ର ସେମାନଙ୍କ ପରିଷ୍କାର ଅଛି, ଦାଗ ନାହିଁ ସେମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ସ୍ୱର୍ଗ ହଉଛି ବିଶ୍ୱାସୀ ମାନଙ୍କର ଭବିଷ୍ୟତର ରହିବାର ସ୍ଥାନ ଅଟେ, ସେମାନଙ୍କ ଭବିଷ୍ୟତର ଗୃହ ଅଟେ। ଆଉ ସେଇଟା କେମିତିକା ସ୍ଥାନ ଅଟେ? ଗୋଟେ ଗୌରବର ସ୍ଥାନ ଅଟେ, ମହାଗୌରବର ସ୍ଥାନ। ଆପଣ ଦେଖିବେ ମାଥିଉ ତାର 13 ପର୍ବ 43 ପଦ, ମାଥିଉ 13 ପର୍ବ 43 ପଦ।
ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। ଯାହାର କାନ ଅଛି, ସେ ଶୁଣୁ।
କଣ ଏଇଟା ଗୋଟେ ଗୌରବର ସ୍ଥାନ ଅଟେ। ସ୍ୱର୍ଗ ଏକ ଗୌରବର ସ୍ଥାନ ଅଟେ। ଆଉ ଯଦି ଦେଖିବେ ସ୍ୱର୍ଗ କେମିତି ଅଟେ, ପ୍ରକାଶିତ ବାକ୍ୟ 22 ପର୍ବ ତାର 5 ପଦ।
ରାତ୍ରି ଆଉ ହେବ ନାହିଁ, ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ।
କେତେ ସୁନ୍ଦର, ସେଇଟା ରାତ୍ରି ହେବନି। କେତେ ସୁନ୍ଦର ଲେଖାଯାଉଛି, ସେଇଠି ଆଉ ରାତ୍ରି ହେବ ନାହିଁ, କାରଣ ସେଇଠି ପିତା ପରମେଶ୍ୱର ଅଛନ୍ତି ଆଉ ସେଇ ସ୍ଥାନରେ କେବେ ମଧ୍ୟ ରାତ୍ରି ନାହିଁ। ଜ୍ୟୋତିର ରାଜ୍ୟ ସେଇଟା ଅଟେ ଆଉ ସେଇଠି ରାତ୍ରି ନାହିଁ। 3 ପଦ ଟିକେ ଦେଖିବେ, 3 ପଦ।
କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ।
କେତେ ବଢିଆ ଦେଖନ୍ତୁ, ଅଭିଶପ୍ତ ସ୍ଥାନ ନାହିଁ ସେ। ଅଣ୍ଡରଲାଇନ କରିଥାନ୍ତୁ, ଆପଣ ସେଇଠି ଯିବା ପାଇଁ ପ୍ରସ୍ତୁତ ହେବାର ଅଛି ନା। ସ୍ୱର୍ଗ ଏକ ବାସ୍ତବିକ ସତ୍ୟ, କାହାଣୀ ନୁହେଁ, କାଳ୍ପନିକ ବିଷୟ ନୁହେଁ। ପ୍ରିୟ ଭାଇ ଭଉଣୀ, ଆମେ ଯୋଉ ଭେଜାଲ ଖ୍ରୀଷ୍ଟିଆନ ଜୀବନ କାଟୁଛୁ, ଯୋଉ ପର ଠାଉରିଆ ଜୀବନ କାଟୁଛୁ, ଏଇଟା ପ୍ରକାଶ କରେ ଯେ ଆମର ସ୍ୱର୍ଗ ପାଇଁ ଆତୁରତା ନାହିଁ। ଭାବୁଛୁ ଏଇଟା ଏକା ସବୁ କିଛି। ଜମି ପାଇଁ ଝଗଡା, ଚାକିରି ପାଇଁ ଝଗଡା, ପଦବୀ ପାଇଁ ଝଗଡା, ରୋଗ ହେଲେ ବି ବିଚଳିତ ହଉଛି, ସମସ୍ୟା ହେଲେ ପୁରା ଭାଙ୍ଗି ପଡୁଛି, ଆରେ ମୋର ଆଉ କିଛି ନାହିଁ ବୋଲିଲା ଭଳିଆ। ଅଛି, ମୋ ପାଇଁ ସବୁ ଅଛି, ସବୁ ଥୁଆ ହେଇଛି। 4 ପଦ ଦେଖିବେ, 21:4।
ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି।
କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ, କିନ୍ତୁ ଦେଖନ୍ତୁ, ଈଶ୍ୱର ସ୍ୱୟଂ ସେମାନଙ୍କ ସାଙ୍ଗରେ ରହିବେ। ଏବେ ଆମେ କଣ କହୁଛୁ, ସିଏ ମୋ ସହିତ ନାହିଁ, ସେ ମୋ ସାଙ୍ଗରେ ରହୁନାହାନ୍ତି, ସେ ମୋ ସ୍ତର କିଏ ରହୁଛି କି ନାହିଁ ବଡ କଥା ନାହିଁ, କିନ୍ତୁ ଭବିଷ୍ୟତରେ ଈଶ୍ୱର ଆପଣଙ୍କ ସହିତ ରହିବା ପାଇଁ ଯାଉଛନ୍ତି। ଆଉ ସେ କଣ ଲେଖାଯାଉଛି, ସେ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛି ଦେବେ। ତାମାନେ କଣ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଜୀବନ କ୍ରନ୍ଦନ ରହିବ। ଆପଣ ଜାଣିଛନ୍ତି କି ଅଶ୍ରୁ ଗୋଟେ ଆଶୀର୍ବାଦ ଅଟେ ବୋଲି? ଆଶୀର୍ବାଦ ଅଟେ। ଏଇଠି ଆମେ ଦେଖୁଛୁ କଣ, ଗୋଟେ ସମୟ ଆସୁଛି ଯେତେବେଳେ ଆପଣ ସେ ରାଜ୍ୟରେ ପ୍ରବେଶ କରିବେ, ସେଇଠି ପ୍ରଭୁ କଣ କରିବେ, ଆପଣଙ୍କ ଚକ୍ଷୁ ଯଦି ଏବେ ହିଁ ଅଶ୍ରୁ ଶୁଖିଯିବ, ପ୍ରଭୁ ରୁମାଲ ଆଣି କଣ କରିବେ, କେମିତି ପୋଛିବେ? ପୋଛିବାକୁ ଆସିଲା ବେଳକୁ ଆଉ କଣ ନଥିବ, ତାର ଅଶ୍ରୁରେ ଅଶ୍ରୁ କୁଆଡେ ଗଲା? ନାଇଁ ପ୍ରଭୁ, ଜଗତରେ ଏକା ଖତମ ହେଇଗଲା। ନାଇଁ, ଅଶ୍ରୁ ଥିବ, ଅଶ୍ରୁ ସହିତ ପ୍ରବେଶ କରିବେ। ଆଉ ପ୍ରଭୁ କଣ କରିବେ, ଆପଣଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛି ଦେବେ। ମୃତ୍ୟୁ ଆଉ ଘଟିବ, ସେଟା ମୃତ୍ୟୁ ନାହିଁ। ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ। ଏଠି ଗୋଟେ ବ୍ୟଥା ଅଛି, ଅଛି ନା ନାହିଁ? ରାତିରେ ଆପଣ ଗୋଟେ ବଥାରେ ଉଠିଲେ, ବଥାରେ ଶୋଇଲେ, ବଥାରେ ଉଠିଲେ, ବଥାରେ ରହୁଛନ୍ତି, କହୁଛନ୍ତି ଏ ସବୁବେଳେ ମତେ ବ୍ୟଥା ହଉଛି, ଏଇଟା ବହୁତ ପେନ୍ ହଉଛି, ମୁଁ ସମ୍ଭାଳି ପାରୁନାହିଁ, ମୁଁ ପେନ୍ କିଲର ନଉଛି, ଗୁଡାଏ ପେନ୍ ଅଛି। ସେଠି ଆଉ ବ୍ୟଥା ହେବ ନାହିଁ। ପୂର୍ବ ବିଷୟ ସବୁ ଲୋପ ପାଇଯିବ। ଏତେ ସୁନ୍ଦର ସ୍ଥାନ ଅଟେ ସ୍ୱର୍ଗ। ସେଠି ଆଉ କିଛି ବେଦନା ନାହିଁ, ସେଠି ଆଉ ମୃତ୍ୟୁ ନାହିଁ। ଏ ପ୍ରକାର ଏକ ସ୍ଥାନ ସ୍ୱର୍ଗ ଅଟେ। ବର୍ତ୍ତମାନ ଆମେ ଅଳ୍ପ ସମୟ ଦେଖିବା ନର୍କର ବାସ୍ତବିକ। ନର୍କ ଅଛି ନା ନାହିଁ, ଏଇଟା ବି ଦେଖିବା ଦରକାର। ସ୍ୱର୍ଗ ତ ଅଛି, ନର୍କ ଅଛି ନା? ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟ ମାନେ ମଲା ପରେ ଦିଟା ସ୍ଥାନ ଅଛି, ଆଇଦର ସ୍ୱର୍ଗ ନହେଲେ ନର୍କ। 3 ନମ୍ବର ଜାଗା ଆଉ ନାହିଁ। ମୁଁ ଏଇଠି ଯିବି ନାହିଁ କି ସେଇଠି ଯିବି ନାହିଁ, କୋଉଠି ଅଲଗା ଜାଗା ରହିବି, ସେମିତି ନାହିଁ। ଏବେ ଯଦି ଆପଣ ମାନେ, ମୁଁ ସମ୍ବଲପୁରରେ ରହିବି ନାହିଁ, ମୁଁ ଭୁବନେଶ୍ୱରରେ ରହିବି, ମୁଁ ଭୁବନେଶ୍ୱର ରହିବି ନାହିଁ, ମୁଁ କଟକରେ ରହିବି, ମୁଁ ଏଇଠି ରହିବି ନାହିଁ, ମୁଁ କାଲକାଟାରେ ରହିବି, ନହେଲେ ମୋ ପୁଅ ପାଖରେ କାଲିଫର୍ଣ୍ଣିଆ ପଳେଇବି, ନହେଲେ କଲମ୍ବିଆ ପଳେଇବି, କୋଉଠି ଗୋଟେ ପଳେଇବି। ଏବେ ଜାଗା ଅଛି ରହିବା ପାଇଁ, କୋଉଠି ନା କୋଉଠି ରହିପାରିବ। ମୁଁ 3ଟା ଘର କିଣିଛି, ଏଇଠି ରହିବି ନାହିଁ, ସେଇ ଘରେ ଯାଇକି ରହିବି। ଏଠି ବହୁତ ଗରମ, ଆମେ ଗରମ ଦିନ ଏଇଠି ଆସୁ ଆଉ ଶୀତ ଦିନ ସେଇଠି ଯାଉ। ଆମର ଗୁଡାଏ ରହିବାର ବ୍ୟବସ୍ଥା ଅଛି। ଇଭେନ ଆମେ ଖରା ଦିନ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ବି ଯାଉ, ଏ ଗ୍ରୀଷ୍ମ ଛୁଟିରେ ବୁଲିବା ପାଇଁ ଯାଉ ପିଲାମାନଙ୍କୁ ନେଇକି। କିନ୍ତୁ ମୃତ୍ୟୁ ପରେ ଦିଟା ସ୍ଥାନ ଅଛି, ଆଇଦର ସ୍ୱର୍ଗ ନହେଲେ ନରକ। ଏଇଟା ବାଇବଲ କୁହେ, ଏଇଟା ବାଇବଲର ସତ୍ୟତା, ଏଇଟା ବାସ୍ତବିକ ସତ୍ୟତା, କାହାଣୀ ନୁହେଁ, କାଳ୍ପନିକ ବିଷୟ ନୁହେଁ। ସ୍ୱର୍ଗ ବିଷୟରେ ପ୍ରଭୁ ଯୀଶୁ କହିଛନ୍ତି, ନରକ ବିଷୟରେ ପ୍ରଭୁ ଯୀଶୁ କହିଛନ୍ତି। ଯଦି ମନୁଷ୍ୟ କହିଲେ ଆମେ କଣ ବୋଲି କହିଥାନ୍ତୁ? ଆରେ ୟାକୁ କି ଜଣାମ? ଯଦି ପିତର କହିଥିଲେ ଆମେ କଣ କହିଥାନ୍ତୁ? ଏ ମାଛୁଆଟା 2 ଦିନ ଯୀଶୁଙ୍କ ପଛରେ ବୁଲିଲା ଯେ ଇଏ ପୁରା ସର୍ବଜ୍ଞ ହେଇଗଲା। ଯଦି ପାଉଲ ଲେଖିଥିଲେ କଣ ବୋଲି କହିଥାନ୍ତୁ? ଏ ଦମେଶକ ପଥରେ କଚାଡି ପଡିଗଲା ତ ଏ ଦିବ୍ୟ ଦୃଷ୍ଟି ପାଇଗଲା ବୋଲି କହିଥାନ୍ତୁ। ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସ୍ୱର୍ଗର ପରିଚୟ ଦିଅନ୍ତି। ସେ ହିଁ ଆମମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରନ୍ତି ନର୍କ ଅଛି ବୋଲି। ଆମେ କେମିତି ଜାଣିଥାନ୍ତୁ? ଲୋକ କହୁଛନ୍ତି ଆମେ ସ୍ୱର୍ଗ ନ ଗଲେ କେମିତି ଜାଣିବୁ ସ୍ୱର୍ଗ ଅଛି? ଯେ ସ୍ୱର୍ଗରୁ ଆସିଥିଲେ ସେ ସ୍ୱର୍ଗ ବିଷୟରେ କହିଥିଲେ, ନର୍କକୁ ଯେ ବନେଇଛନ୍ତି ସେ ନର୍କ ବିଷୟରେ କହିଥିଲେ। ମାଥିଉ 25 ପର୍ବ ତାର 41 ପଦ, ମାଥିଉ 25 ତାର 41।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
କଣ ନର୍କ କାହା ପାଇଁ ବନା ହେଇଛି? ପ୍ରିୟ ଭାଇ ଭଉଣୀ ମାନେ, ନର୍କ ମନୁଷ୍ୟ ପାଇଁ ବନା ହେଇନି, ଆମେ ଉପରେ ପଡିକି ଯାଉଛୁ। ପରମେଶ୍ୱରଙ୍କ ପ୍ଲାନରେ ନର୍କ ମନୁଷ୍ୟ ପାଇଁ ନଥିଲା। ନର୍କ ଶୟତାନ ଆଉ ତାର ଦୂତମାନେ, ଯେଉଁମାନେ ପ୍ରଭୁଙ୍କର ବିଦ୍ରୋହୀ ହେଲେ, ତାର ପଶ୍ଚାତ ଗମନ କଲେ, ତାର କାମରେ ବ୍ୟସ୍ତ ଅଛନ୍ତି, ପ୍ରଭୁଙ୍କର ଅବମାନନା କଲେ, ପତିତ ଦୂତମାନେ, ସେମାନଙ୍କ ପାଇଁ ବନେଇବା ଜାଗା ନର୍କ। ଆମେ କାହିଁକି ଯାଉଛୁ? ଆମେ ଉପରେ ପଡିକି ଯାଉଛୁ, ଆମର ଓନ୍ ଚଏସରେ ଯାଉଛୁ, ଆମର ରଙ୍ଗ ଚଏସରେ ଯାଉଛୁ। ସଂକୀର୍ଣ୍ଣ ଦ୍ୱାର ନୁହେଁ, ପ୍ରଶସ୍ତ ଦ୍ୱାର ଦେଇକି ଆମେ ପ୍ରବେଶ କରୁଛୁ ନର୍କକୁ। ପ୍ରଭୁ ବାଧ୍ୟ କରି ପଠାଉନାହାନ୍ତି, ଏମାନେ ଓନ୍ ଚଏସରେ ଯାଉଛନ୍ତି। କେହି ବିନଷ୍ଟ ନ ହୁଅନ୍ତୁ ବୋଲି ପ୍ରଭୁ ତାଙ୍କର ପୁତ୍ରଙ୍କୁ ପଠେଇଲେ, ତାଙ୍କୁ ଅବମାନନା କଲେ, ସେମାନେ କୋଉଠି ଯିବେ ଆଉ? ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ନର୍କ ବାସ୍ତବ ଅଟେ। ସ୍ୱର୍ଗ ଯେମିତି ବାସ୍ତବ ଅଟେ, ନର୍କ ବି ସେମିତି ଏକା ବାସ୍ତବ, କାହାଣୀ ନୁହେଁ। ଆମେ ବେଳେ ବେଳେ ନର୍କର ସ୍ୱପ୍ନ ଦେଖି ଡରି ଯାଉ, ଆରେ ଏତେ ଭୟଙ୍କର ସ୍ଥାନ। ଅନେକ ଲୋକ ନର୍କର ଫିଲ୍ମ ଦେଖିଲେ ଭାବନ୍ତି ଆଉ କୁହନ୍ତି କଣ ଏମିତି ଜାଗା ଗୋଟେ ଥିବ କି, ବେକାର କଥା ଏଇଟା, ଏଇଟା ଡରେଇବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଏଟା ଡରେଇବା ରାଜନୀତି ନୁହେଁ। ଆପଣ ଦେଖନ୍ତୁ ମାର୍କ ତାର 9 ପର୍ବ 48 ପଦ।
କାରଣ ନରକରେ
ଆପଣ ପଢନ୍ତୁ, ପଢନ୍ତୁ।
କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ, ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ।
କେମିତିକା ଜାଗା ନର୍କ? ଏଠି କୀଟ କ୍ଷୟ ପାଏ ନାହିଁ କି ଅଗ୍ନି ନିର୍ବାପିତ ହୁଏ, ନିଆଁ ଲିଭିବ ନାହିଁ ସେଠି ଅନନ୍ତ କାଳ ପାଇଁ। କୀଟ କ୍ଷୟ ପାଇବ ନାହିଁ। ସେ ଶରୀର ବି କେମିତି ଶରୀର, ସେ ଶରୀର ବି କ୍ଷୟ ପାଇବ ନାହିଁ, କୀଟ ବି କ୍ଷୟ ପାଇବ ନାହିଁ, ଅଗ୍ନି ବି କ୍ଷୟ ପାଇବ। କେମିତିକା ଜାଗା? ବୁନ୍ଦେ ପାଣି ପାଇଁ ଅନନ୍ତ କାଳ ତର୍ସିବା ଜାଗା ହଉଛି ସେ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣ ମଲା ପରେ ଆପଣଙ୍କ ମେମୋରି କାର୍ଡଟା ନଷ୍ଟ ହେବନି। ଆପଣ ମଲା ପରେ ବି ଆପଣ ଯୋଉ ଅବସ୍ଥାରେ ଅଛନ୍ତି ସେଇ ଅବସ୍ଥାରେ ମରିକି ଆପଣ ନରକକୁ ଯିବେ, କିଛି ଭୁଲିବେ ନାହିଁ। ଏବେ ଯୋଉମାନେ ମରିକିରି ପଡିଛନ୍ତି କିଛି ଭୁଲିବେ ନାହିଁ। ସେଇଠି ଗଲା ପରେ ମନେ ପଡିବ, ସବୁ ମନେ ପଡିବ। ମୋର 5 ଭାଇ ଅଛନ୍ତି, ସେମାନେ ଏଠିକି ନ ଆସନ୍ତୁ, ଏଇଟା କଷ୍ଟଦାୟକ ଜାଗା, କାହା କହିଲେ ପଠାନ୍ତୁ, ସବୁ ମନେ ଥିବ। ସେ ବାବଦରେ କିଛି ଭୁଲିଯିବେ ବୋଲି। ଆମେ ଆପଣ ପ୍ରିୟଜନ ମାନଙ୍କୁ ସ୍ୱର୍ଗରେ ଦେଖିବୁ, ଆମେ ସେମାନଙ୍କୁ ଚିହ୍ନିବୁ। ଏଇଟା ଅବ୍ରାହମ, ଏଇଟା ମୋଶା। ଆପଣଙ୍କ ଲୋକମାନଙ୍କୁ ମଧ୍ୟ ଆପଣ ଚିହ୍ନିବେ। କେମିତିକା ସ୍ଥାନ ନର୍କ ଅଟେ? 21 ପର୍ବ 8 ପଦ ପଢିବେ। ପ୍ରକାଶିତ ବାକ୍ୟ 21 ପର୍ବ 8 ପଦ।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ।
ଯେଉଁମାନେ ଯିବେ ସେଠିକି, ଲେଖାଯାଉଛି ଯେଉଁମାନେ ଭୀରୁ, ମାନେ ପ୍ରଭୁଙ୍କ ଭୀରୁ ମାନେ ଅନ୍ଧାରକୁ ନେଇକି ଡରିବାଟା ନୁହଁ, କୁକୁର ବୋବାଇଲେ ଡରିବାଟା ନୁହଁ, ଏଇଟା ତ ସ୍ୱାଭାବିକ ଡରିବାଟା, ସମସ୍ତେ ଡରନ୍ତି। ସାପ ଦେଖିଲେ କିଏ ଡରେ? ଭଉଣୀ ମାନେ ତ ଝିଟିପିଟି ଦେଖିଲେ ଡରନ୍ତି, ଅସରପା ଦେଖିଲେ ଡରନ୍ତି, ବେଙ୍ଗ ଦେଖିଲେ ଡରନ୍ତି।
ଏଇଟାକୁ ଭୀରୁ ବୋଲି କୁହାଯାଉ ନାହିଁ। ପ୍ରଭୁଙ୍କ ପାଇଁ ସାକ୍ଷ୍ୟମୟ ଜୀବନ କାଟିବା ପାଇଁ, ପ୍ରଭୁଙ୍କ ପାଇଁ ତାଡ଼ନା କଷ୍ଟରେ ଠିଆ ହେବା ପାଇଁ ଜଣେ ଭୀରୁ ଅଟନ୍ତି। ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ। ମାୟାବୀ ମାନେ ଯଦି ସ୍ୱର୍ଗକୁ ଯିବେ ନାହିଁ, ନର୍କକୁ ଯିବେ। ମାୟାବୀ ପଛରେ ଯିବା ଲୋକ କୁଆଡେ ଯିବେ? ପ୍ରତିମା ପୂଜକ ସେମାନେ ଓ ସମସ୍ତ ମିଥ୍ୟାବାଦୀ। କାରଣ ସ୍ୱର୍ଗ ହଉଛି ସତ୍ୟ ଲୋକମାନଙ୍କ ସ୍ଥାନ। ଈଶ୍ୱର ସତ୍ୟ ଅଟନ୍ତି, ପିତା ସତ୍ୟ ଅଟନ୍ତି, ଆତ୍ମା ସତ୍ୟ ଅଟନ୍ତି। ଆଉ ଯେଉଁମାନେ ସତ୍ୟରେ ତାଙ୍କର ଆରାଧନା କରନ୍ତି, ସ୍ୱର୍ଗ ସେ ସତ୍ୟ ଲୋକମାନଙ୍କର। କିନ୍ତୁ ନର୍କ କଣ? ମିଥ୍ୟାବାଦୀ ମାନଙ୍କର। ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। କେମିତିକା ଜାଗା ଅଟେ? ଅଗ୍ନି ଆଉ ଗନ୍ଧକ। ଗନ୍ଧକ କଣ କରେ? ସେ ଅଗ୍ନିକୁ ଆହୁରି ବଢାଏ। ଆମେ ଦେଖିଥିଲୁ ସଦମ ଅମରାରେ ଅଗ୍ନି ଆଉ ଗନ୍ଧକ ବୃଷ୍ଟି ହେଲା, ଥରେ ହେଲା, ଲୋକ ଛାରଖାର ହେଇଗଲେ। କିନ୍ତୁ ଏଇଟା କେମିତିକା ଜାଗା? ଏଇଟା ଏମିତିକା ଜାଗା ଅଟେ ଯୋଉଠିକି ଅନନ୍ତ କାଳ ପାଇଁ, ଅନନ୍ତ କାଳ ପାଇଁ ଅଗ୍ନି ଆଉ ଗନ୍ଧକ ର ହ୍ରଦ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସଚେତନ କରନ୍ତୁ। ମାଥିଉ 10 ପର୍ବ ତାର 28 ପଦ। ମାଥିଉ 10 ପର୍ବ ତାର 28 ପଦ। ଆଜି ଆମେ ସ୍ୱର୍ଗ ନର୍କର ବାସ୍ତବିକ ସତ୍ୟତା ଆମେ ଷ୍ଟଡି କରୁଛୁ। ଏଇ ଷ୍ଟଡି ଏଇଥିପାଇଁ ଯେ ବାଇବଲ ଏଇ ସତ୍ୟତା ବିଷୟ ଜଣେ। ସେମାନେ ବାଇବଲ ପଢି ନାହାନ୍ତି, ସେମାନେ ସ୍ୱର୍ଗ କଣ ଜାଣନ୍ତି ନାହିଁ, ନର୍କ ବି ଜାଣନ୍ତି ନାହିଁ। ସେମାନେ କଣ କୁହନ୍ତି? जीना यहाँ मरना यहाँ, इसके सिवा जाना कहाँ। ସେମାନେ କୁହନ୍ତି ଏଇଠି ବଞ୍ଚିବା, ଏଇଠି ମରିବା, ଆଉ କୋଉଠି ଯିବା? ଜନ୍ମ ହଉଥିବା, ପୁନରପି ଜନ୍ମ ପୁନରପି ମରଣ, ପୁନରପି ଜନ୍ମ ପୁନରପି ମରଣ, ଜଠରେ ଶୟନ। ତାଙ୍କର କାମ ସେତିକି, ଆଉ କିଛି ସେମାନେ ଜାଣନ୍ତି ନାହିଁ। ଆପଣ ବୌଦ୍ଧ ଧର୍ମ ଲୋକ ପଚାରିବେ ଜୀବନ କଣ, ସେମାନେ କୁହନ୍ତି ନାଇଁ, ଏଇଟା ଗୋଟେ ବୀଣାର ସ୍ୱର ଭଳିଆ, କୋଉଠୁକୁ ଯାଏ ଆମେ ଜାଣିନାହୁଁ। ଜାଣନ୍ତିନି। ଲୋକ ଭ୍ରମିତ ହେଇଛନ୍ତି। ଆମ ଦେଶରେ ତ ଜନ୍ମ ଚକ୍ରରେ ପଡିଯାଇଛନ୍ତି। ବାଇବେଲ କହୁଛି ଥରେ ଜନ୍ମ, ତାପରେ ମୃତ୍ୟୁ, ବିଚାର ନିରୂପିତ ଅଛି, ଫାଇନାଲ। ଏ ଖେଳ ନୁହେଁ। ଏଇଥିପାଇଁ ଆମ ଲୋକମାନେ ପାପରେ ପରିପୂର୍ଣ୍ଣ, ଭାରାକ୍ରାନ୍ତ। ପ୍ରିୟ ଭାଇ ଭଉଣୀ ମାନେ, ବିଦେଶରେ ଲୋକମାନେ ଖ୍ରୀଷ୍ଟିଆନିଟି କାହିଁକି ଛାଡୁଛନ୍ତି? ଯୀଶୁଙ୍କ ସେବା କାହିଁକି ଛାଡୁଛନ୍ତି? ଏଇଥିପାଇଁ ଯେ ସେଠି ପାପ ପାଇଁ ଆରାମ ଅଛି। ଏଇଠି ବ୍ୟଭିଚାର କର ନାହିଁ ବୋଲି କୁହାଯାଉଛି, ଏଠି ବ୍ୟଭିଚାର ଆରାମରେ କରିପାରିବ। ଏଠି ମଦ ପିଅ ନାହିଁ, ଏଠି ମଦ ପିଇ ପାରିବ। ଏଠି ଗଞ୍ଜେଇ ମନା, ଏଠି ଗଞ୍ଜେଇ ଫ୍ରି। ଏଠି ବହୁ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବ ନାହିଁ, ଏଠି ଲୀଳା ଚାଲିପାରିବ। ସେ ସେଇଥିପାଇଁ ଗୁଡାଏ ଲୋକ କହୁଛନ୍ତି ନାଇଁ ନାଇଁ, ଲୋକମାନେ ଖ୍ରୀଷ୍ଟିଆନିଟିର ସତ୍ୟତା ନାହିଁ, ସେଥିପାଇଁ ଖ୍ରୀଷ୍ଟ ଧର୍ମ ଛାଡୁଛନ୍ତି। ସତ୍ୟତା ନାହିଁ ବୋଲି ନାହିଁ, ସେମାନେ ପାରୁନାହାନ୍ତି, ସହ୍ୟ କରିପାରୁନାହାନ୍ତି। ଇଆଡେ ଖୋଲା ଅଛି, ଆସ, ମଠ ଖୋଲା ହେଇଛି ଲୋକମାନଙ୍କ ପାଇଁ, ତୁମେ ସେଠି କଣ କରିପାରିବ? ରାସଲୀଳା କରିପାରିବ। ପାପ, ଏଟା ପାପ ନୁହେଁ। ଲୋକମାନେ ପାପରେ ଭାରାକ୍ରାନ୍ତ ଅଟେ, କିନ୍ତୁ ଚର୍ଚ୍ଚ ପବିତ୍ର ଲୋକମାନଙ୍କୁ ରହିବା ସ୍ଥାନ ଅଟେ। ଆଉ ସେଠିକାର ଯୋଉ କଠୋର ଷ୍ଟ୍ରିକ୍ଟ ନିୟମ, ଷ୍ଟ୍ରିକ୍ଟ ଟିଚିଂ ଲୋକ ଡାଇଜେଷ୍ଟ କରିପାରୁନାହାନ୍ତି। ଆଉ ଆଜି ଚର୍ଚ୍ଚରେ ମଧ୍ୟ ଗୋଟେ ସାଲିସମୂଳକ ସମ୍ବାଦ ଆସୁଛି, ଯୋଉଥିପାଇଁ ଚର୍ଚ୍ଚରେ ମଧ୍ୟ ନାନା ପାପ ଦେଖାଯାଉଛି। ଲୋକମାନେ ନାନା ପାପ କରି ଚର୍ଚ୍ଚରେ ରହିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପାପ କରି କରି ଚର୍ଚ୍ଚ ଆସିହେବ, ବ୍ୟଭିଚାର କାମ କରି ଚର୍ଚ୍ଚ ଆସିହେବ, ନାନା ପ୍ରକାର ଅଶ୍ଳୀଳ କଦର୍ଯ୍ୟ କାର୍ଯ୍ୟ କରି ଚର୍ଚ୍ଚ ଆସିହେବ, କିନ୍ତୁ ସ୍ୱର୍ଗକୁ ଯାଇହେବ। ଏଟା ଅଭ୍ୟାସ କରୁଛୁ ଯେ ଅନନ୍ତ ବିଶ୍ରାମରେ ପ୍ରବେଶ କରିବା ପାଇଁ। ଯଦି ଏଇଠି ଫେଲ ମାରିଲେ ସେଇଠି ଯିବା ସ୍ୱପ୍ନ ବି ଦେଖ। ଏ ଶସ୍ତା ନିମ୍ନମାନର ଖ୍ରୀଷ୍ଟିଆନ ଜୀବନ କାଟିବା ଲୋକମାନଙ୍କ ପାଇଁ ଏଟା ୱାର୍ଣ୍ଣିଂ ଅଟେ। କାରଣ ସ୍ୱର୍ଗ ବାସ୍ତବିକ ଅଟେ, ନର୍କ ବି ବାସ୍ତବିକ ଅଟେ। ଲୂକ ତାର 10 ପର୍ବ 28 ପଦ। ଲୂକ 10 ପର୍ବ 28 ପଦ।
ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରି ପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର।
କଣ ହୁଏ? ଆପଣଙ୍କର ଶରୀର ଆଉ ଆତ୍ମା କଣ ହୁଏ? ନରକରେ ବିନଷ୍ଟ ହୁଏ। ବିନଷ୍ଟ ମାନେ ନଷ୍ଟ ହେବା ନାହିଁ, ଯନ୍ତ୍ରଣା ଭୋଗ କରୁଥିବା ସ୍ଥାନ, ଯନ୍ତ୍ରଣା ଭୋଗ କରୁଥିବାର ସ୍ଥାନ ଅଟେ। ମାଥିଉ 23 ପର୍ବ ତାର 33 ପଦ। ମାଥିଉ 23 33।
ଆରେ ସର୍ପଗୁଡ଼ାକ, ଆରେ କାଳସର୍ପର ବଂଶ, ତୁମ୍ଭେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ?
ପ୍ରଭୁ ଫାରସୀ ମାନଙ୍କୁ କଣ କହୁଛନ୍ତି? ତମେ କି ପ୍ରକାର ନରକ ଦଣ୍ଡ ରକ୍ଷା ପାଇବ? ନରକର ଦଣ୍ଡ ଥୁଆ ହେଇଛି, ପେଣ୍ଡିଂ ଅଛି, ଜଜମେଣ୍ଟ ପେଣ୍ଡିଂ ଅଛି, ନରକର ଦଣ୍ଡ ପେଣ୍ଡିଂ ଅଛି, ତୁମେ କେମିତି ରକ୍ଷା ପାଇବ ଫାରସୀ ମାନେ? ଏ ଉପର ଠାଉରିଆ ଜୀବନ କାଟ, କେବଳ ଶିକ୍ଷା ଶିକ୍ଷା ଶିକ୍ଷା, ଜୀବନକୁ ଦେଖ, ଜୀବନ ସଜାଡ଼ିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଜିକାଲି ଦିନ ରାତି ମୁଁ ବି ପ୍ରଚାର କରି ବୁଲୁଛି, ମୋର ବି ସେଇ ଗୋଟେ ଡର ସହିତ ପ୍ରଚାର କରୁଛି। ଉପର ଠାଉରିଆ ଜୀବନ। ଗତ ରାତି ଗୋଟେ ଜାଗାରେ ପ୍ରଚାର ସାରି 2ଟାରେ ଫେରିଲି, ଶୋଇକି ଏବେ ଉଠିଛୁ, ଏବେ ପୁଣି ବାହାରିବୁ। Day night every day preaching. କିନ୍ତୁ ଯଦି କେବଳ ମୋର ଜୀବନ ପ୍ରଚାରରେ ହିଁ ରହିଗଲା, ଜୀବନ ବଦଳି ନାହିଁ, ଚରିତ୍ର ବଦଳି ନାହିଁ, ସ୍ୱଭାବ ବଦଳି ନାହିଁ, ଯେତେ ନିଗୁଢ କଥା ସତ୍ୟତା କହିଲେ କଣ ହବ? ପ୍ରଭୁ କହୁଛନ୍ତି ଫାରସୀ ମାନଙ୍କୁ, ତୁମେ ନରକ ଦଣ୍ଡରୁ କେମିତି ରକ୍ଷା ପାଇବ? ତମକୁ କିଏ ରକ୍ଷା କରିବ? ନରକ ଏକ ବାସ୍ତବିକ ବିଷୟ। ପ୍ରକାଶିତ ବାକ୍ୟ ତାର 14 ପର୍ବ 11 ପଦ।
ଏପରି ଲୋକମାନଙ୍କ ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ, ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହାର ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ।
ଯନ୍ତ୍ରଣାର ଧୂମ ଉଠୁଥିବ ଆଉ ଦିବାରାତ୍ର ବିଶ୍ରାମ ନାହିଁ। ଯଦି ପଶୁର ଚିହ୍ନ ଜଣେ ଗ୍ରହଣ କଲା, ତାର ପ୍ରତିମାକୁ ପ୍ରଣାମ କଲା, ତାର ଯନ୍ତ୍ରଣା ଅସହ୍ୟ ଅଟେ, ବେଦନା ଅସହ୍ୟ ଅଟେ, ଦିବାରାତ୍ର। କାରଣ ଅନନ୍ତ କାଳରେ ଦିନ ନାହିଁ କି ଆଉ ରାତି ନାହିଁ, ମାସ ନାହିଁ କି ବର୍ଷ ନାହିଁ। ବର୍ଷ ହେଲେ କହିଥାନ୍ତେ ନରକ ଆସି କେତେ ବର୍ଷ ହେଲା? ନାଇଁ 3 ବର୍ଷ 6 ମାସ ହେଲା ଆଉ 2 ଦିନ ହେଇଛି। କେବେ ଆସିଲୁ ତୁ? ନାଇଁ ଅକ୍ଟୋବର ମାସ 22 ତାରିଖ ଦିନ ଆସିଲି, ସେଇଦିନ ଥିଲା ବୁଧବାର ବୋଲି। ସେମିତି ଆଉ ନାହିଁ, ଏଠି ବାର ନାହିଁ, ଦିନ ନାହିଁ, ରାତି ନାହିଁ, କିଛି ନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ, ସେମିତିକା ସ୍ଥାନ। ଲୂକ 16 ପର୍ବ ତାର 23 ପଦ। ଲୂକ 16 ତାର 23।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହାମ ଓ ତାଙ୍କ କୋଳରେ ଲାଜରକୁ ଦେଖିଲା।
କେମିତିକା ଜାଗା ସେଇଟା? କଲବଲ ହେବା ଜାଗା। ଏଇଟା ଜଗତ କେତେ କମ୍ଫର୍ଟ, ତାଙ୍କର ଘର କଣ ହେଇଛି, ବହୁତ କମ୍ଫର୍ଟ ଜାଗାଟା ସେ। ଆମେ କମ୍ଫର୍ଟ ଖୋଜୁଛୁ ଏଠି, କିନ୍ତୁ ନର୍କ କେମିତି ଯୁଗେ ଯୁଗେ ଯନ୍ତ୍ରଣା ପାଇବା, କଲବଲ ହେବାର ଜାଗା ସେ। କଲବଲ ଲୋକ କଣ ଜାଣିନାହାନ୍ତି, ପାପ କରୁଛନ୍ତି, କଲବଲ କଣ ଜାଣିନାହାନ୍ତି। ଆପଣ 24 ପଦ ପଢନ୍ତୁ।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହାମ, ମୋତେ ଦୟାକରି ଲାଜରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
ସେ କଣ କହୁଛି? ମୁଁ ଏହି ନିଆଁରେ କଲବଲ ହଉଛି। କଲବଲ ହେବା ଜାଗା ସେ, ମାନେ ଶୋଷ ଲାଗିବ, ତୃଷା ଲାଗିବ, ଲାଗିବ, ପାଣି ବୁନ୍ଦେ ମିଳିବ। ମାନେ ମଲା ପରେ ବି ତୃଷା ଲାଗିବ, ମଲା ପରେ ବି ଯନ୍ତ୍ରଣା ଅଛି, ମଲା ପରେ ବି ମେମୋରି ପକ୍କା ଥିବ। 28 ପଦ ପଢିବ।
କାରଣ ମୋହର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ।
କଣ କହୁଛି? ନର୍କ ହଉଛି ଗୋଟେ ସ୍ମରଣ ଥିବା ଜାଗା। ତାର ସ୍ମରଣ ବିସ୍ମରଣ ହବନି, ସେ ସବୁ ସ୍ମରଣ ରଖିଥିବ। ଭାଇମାନେ ମନେ ରଖିଛୁ, 5ଟା ଭାଇ ସବୁ ମନେ ଅଛି ତାର। ଯଦି ସେଇଠୁ ରକ୍ଷା ପାଇବାର ଅଛି, କଣ କରିବାର ଅଛି? ରକ୍ଷା ଯଦି ପାଇବା ପାଇଁ, ସ୍ୱର୍ଗ ବାସ୍ତବ ଅଟେ, ନର୍କ ବି ବାସ୍ତବ ଅଟେ, ଏ ବାସ୍ତବିକ ସତ୍ୟ ଅଟେ, କାଳ୍ପନିକ ନୁହେଁ, ଅତିରଞ୍ଜିତ ନୁହେଁ। ଲୋକମାନଙ୍କୁ ଡରେଇକି ଖ୍ରୀଷ୍ଟିଆନ ବୋଲିବାଟା ନୁହଁ, ଏଇଟା ସେମିତିକା ନୁହେଁ। ଥରେ ଆମର ଭାରତର ଗୋଟେ ସ୍ଥାନରେ ଗୋଟେ ମନ୍ତ୍ରୀ କହିଲେ ଜଣେ ବ୍ୟକ୍ତି, ପ୍ରଚାର କର କିନ୍ତୁ ନର୍କ ବିଷୟରେ କୁହ, ଲୋକମାନଙ୍କୁ ଡରାଅ ନାହିଁ, ଡରେଇ ଡରେଇ ଖ୍ରୀଷ୍ଟିଆନ କର। ପ୍ରିୟ ଭାଇ ଭଉଣୀ ମାନେ, ଡରେଇ ଡରେଇ କହ। ଆଜିକାଲି ଅନେକ ଲୋକ କହୁଛନ୍ତି ଏ ଡରେଇବା ପ୍ରଚାର ଶୁଣିବନି। ଆମେ ଆପଣମାନଙ୍କୁ ଡରେଇ ଡରେଇ ସ୍ୱର୍ଗକୁ ନଉଛୁ, କିନ୍ତୁ ଆପଣମାନଙ୍କୁ ଆଶୀର୍ବାଦ ଯୁକ୍ତ କଥା କହି ନର୍କକୁ ତ ଠେଲି ଦଉନୁ ନା। ଡରିବା ଦରକାର, ନର୍କକୁ ଡରିବା ଦରକାର। ଯଦି ରକ୍ଷା ପାଇବାର ଅଛି କଣ କରିବେ? ଯୋହନ 5 ପର୍ବ 24 ପଦ।
ମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।
କଣ କରିବା ଅଛି? ପିତାଙ୍କୁ ବିଶ୍ୱାସ କରିବାର ଅଛି। ସ୍ପଷ୍ଟ ଭାବରେ ଲେଖାଯାଇଛି, ମୃତ୍ୟୁକୁ ଅତିକ୍ରମ କରିପାରିବେ, ନର୍କକୁ ଅତିକ୍ରମ କରିପାରିବେ ଯଦି ପିତାଙ୍କୁ ଭୟ କରିବେ, ମାନେ ପିତାଙ୍କର କଥା ମାନିବେ। ଲୂକ ତାର 12 ପର୍ବ 4 ଓ 5।
କିନ୍ତୁ ମୋହର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମ୍ଭମାନଙ୍କୁ ସତ୍ୟ
କଣ କରିବା ଅଛି? ଭୟ କରିବା ଅଛି। କାହାକୁ? ତାଙ୍କୁ ଭୟ କରିବେ, ବାକି ଲୋକ ଭୟ କରନ୍ତୁ ନାହିଁ। ଏବେ ଯୋଉ ତାଡ଼ନା ଆସୁଛି, ଏ ତାଡ଼ନାକୁ ଭୟ କରନ୍ତୁ ନାହିଁ। କାହାକୁ ଭୟ କରିବେ? ତାଙ୍କୁ ଭୟ କରିବା ଦରକାର। ଏବେ କେବଳ ଗୋଟେ ଭୟର ରାଜନୀତି ଆସୁଛି, ଜାଣିଲେନି ଭୟ ଦେଖାଇବାର ଅଛି, ଗୋଟେ ଭୟ। କାରଣ ଭୟ ଦେଖାଇଲେ ଏମାନେ ଓହରି ଆସିବେ। ଗତ ଦିନ ମାନଙ୍କୁ ମୁଁ ଶୁଣୁଥିଲି, ଗୋଟେ ସ୍ଥାନରେ ଗଲେ ପୁରା ପିଟା ପୁଟି ବାଡେଇକି ତାଙ୍କର ଲୁଗାପଟା ଫାଡି ଦେଇ ତାଙ୍କୁ ଥାନାକୁ ଟାଣି ନେଲେ ଡରେଇବା ପାଇଁ। ତାଙ୍କୁ କହିଲେ ତୁମକୁ ଗଭର୍ଣ୍ଣମେଣ୍ଟର ଏଇ ସୁବିଧା ମିଳିବ ନାହିଁ, ତୁମକୁ ଅମୁକ ସେ କହିଲେ, ଆଜ୍ଞା କିଛି ଦରକାର ନାହିଁ ଆଜ୍ଞା। ଗୁଡେ ହଇରାଣ କଲେ, କିଛି ଟେନସନ ନାହିଁ ଆଜ୍ଞା, ଆମକୁ ଆମେ ଯୀଶୁଙ୍କୁ ପାଇଛୁ, ଯୀଶୁଙ୍କୁ ଛାଡ଼ିବୁ। ଭୟ ଦେଖାଇବା ଚେଷ୍ଟା କଲେ। ଶିକ୍ଷିତ ଲୋକ, ସମୃଦ୍ଧିଶାଳୀ ଲୋକ, ସେମାନେ ପ୍ରଶାସନର ସାହାଯ୍ୟ ନେଇକି ସେମାନଙ୍କୁ ଡରେଇବା ପାଇଁ ଚାହିଁଲେ। ଟେନସନ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ଯିବା ପାଇଁ ଚାହୁଁଛନ୍ତି, ଭୟ କରନ୍ତୁ ନାହିଁ ଆପଣ। ଶେଷରେ ଗୋଟେ ପଦ ପଢିବା, ପ୍ରକାଶିତ ବାକ୍ୟ ତାର 2 ପର୍ବ 11 ପଦ। ପ୍ରକାଶିତ ବାକ୍ୟ 2 ପର୍ବ 11 ପଦ।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ।
କଣ କରେ? ସେ ଜୟ କରେ। ଯେ ଜୟ କରିବ ତା ପାଇଁ ମୃତ୍ୟୁ ନାହିଁ। ବିଜୟ ଖ୍ରୀଷ୍ଟିଆନ ହୁଅନ୍ତୁ, ଜୟଯୁକ୍ତ ଜୀବନ କାଟନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନ ଭୟଯୁକ୍ତ ଜୀବନ ଅଟେ, କିନ୍ତୁ ଜୟଯୁକ୍ତ ଜୀବନ। ଖ୍ରୀଷ୍ଟିଆନ ଜୀବନ ସମସ୍ୟାରେ ପରିପୂର୍ଣ୍ଣ ଜୀବନ ଅଟେ, କିନ୍ତୁ ଗୋଟେ ବିଜୟୀ ଜୀବନ, ଗୋଟେ ସଂଘର୍ଷର ଜୀବନ ଅଟେ, କିନ୍ତୁ ଯେ ଜୟ କରେ, ଜୟ କରେ। ପ୍ରାର୍ଥନା କରନ୍ତୁ, ପ୍ରଭୁ ଗୋଟେ ବିଜୟୀ ଜୀବନ ଦିଅନ୍ତୁ। କାରଣ ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ବାସ୍ତବ ଅଟେ, ନର୍କ ବାସ୍ତବ ଅଟେ। ଆମକୁ ଚଏସ୍ କରିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ଦୟାକରି ସ୍ୱର୍ଗକୁ ନେବେ ନାହିଁ କି ବାସ୍ତବକୁ ଠେଲି ଦେବେ ନାହିଁ। ଚଏସ୍ ଆପଣ। ଦୁଇଟି ପଥ ଅଛି, ଦୁଇଟି ସ୍ଥାନ ଅଛି, ଚଏସ୍ ଆମର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଉତ୍ତମ ବିଷୟ ମନୋନୟନ କରିବା ପାଇଁ ସାହାଯ୍ୟ କରନ୍ତୁ। ମୃତ୍ୟୁ ପରେ କିଛି କରିହେବ, ମରିବା ପୂର୍ବରୁ ହିଁ ଆମକୁ ଡିସାଇଡ କରିବା ପାଇଁ ପଡିବ ମଲା ପରେ କୋଉଠି ଯିବି। ଦେଖିବା ମଲା ପରେ ସୁବିଧା ଦେଖି ବୋଲି ନାହିଁ, ଏବେ ହିଁ ଆମକୁ ଡିସାଇଡ କରିବା ପାଇଁ ପଡିବ ଯେ ମୃତ୍ୟୁ ପରେ ଆମେ କୋଉଠି ରହିବା ପାଇଁ ଯାଉଛୁ।